ଫାଇଭ୍ ଟି ସ୍କୁଲ ଆଗରେ ବାଡ଼ ପୋତି କେବଳ ଚଲାପଥ ପାଇଁ ଜାଗା ଛାଡ଼ିଛନ୍ତି ସ୍କୁଲକୁ ଜମି ଦେଇଥିବା ବ୍ୟକ୍ତିଙ୍କ ଉତ୍ତରାଧିକାରୀ। ଆଉ ଅଭିଯୋଗ, ସ୍କୁଲର ରୂପାନ୍ତରିତ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଏବଂ ଠକାମି ହୋଇଛି। କାର୍ଯ୍ୟ ଠିକ୍ ନହେଲେ ପୁରା ବାଉଣ୍ଡ୍ରି ବୁଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିଞ୍ଝାରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଫାଇଭ୍ ଟି ରୂପାନ୍ତରିତ କାର୍ଯ୍ୟ ସରି ଗତ ଜୁନ୍ ମାସ 10 ତାରିଖରେ ଉଦ୍ଘାଟନ ମଧ୍ୟ ସରିଛି। କିନ୍ତୁ ଏହି ରୂପାନ୍ତରିତ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ସ୍କୁଲ ଆଗରେ ବାଡ଼ ପୋତିଛନ୍ତି ସ୍କୁଲକୁ ଜମି ଦେଇଥିବା ବ୍ୟକ୍ତିଙ୍କ ଉତ୍ତରାଧିକାରୀ ଇଜାଜ ଖାନ। ସ୍କୁଲକୁ ଯିବା ଆସିବା କରିବା ପାଇଁ କେବଳ ଚଲାପଥ ପାଇଁ ଜାଗା ଛାଡ଼ିଛନ୍ତି ଇଜାଜ। ରୂପାନ୍ତରିତ କାର୍ଯ୍ୟ ଠିକ୍ ଭାବରେ ନହେଲେ ସେ ପୁରା ବାଉଣ୍ଡ୍ରି ବୁଲେଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଇଜାଜଙ୍କ ଅଭିଯୋଗ, ସ୍କୁଲ ଅନୁଷ୍ଠାନ ନାଁରେ ରୋଜଗାରର ପନ୍ଥା ବାହାର କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ କରାଯାଉଛି।
ଆଉ ଏବେ ଆମେ ଯେଉଁ ଠିଆ ହେଇଛୁ, ଆମର ବିଞ୍ଝାରପୁର ହାଇସ୍କୁଲ ଆଉଟସାଇଡ଼୍ରେ ଠିଆ ହେଇଛୁ। ବିଫୋର୍ 2 ଡେଜ୍ ମୁଁ ଆସିକି ଏଠିକି ବାଡ଼ା କରିଲି। ମୋର ବାଡ଼ା କରିବାର ରିଜନ୍ ଏଇଟା କି ଆମ ହାଇସ୍କୁଲରେ ଲକ୍ଷ ଲକ୍ଷ ଟଙ୍କାର ଫାଇଭ୍ ଟି କାମ ଆସିଲା। ଜାଗା ମୋର ଅଛି ଭାଇ, ପ୍ଲଟ୍ ମୋର ଅଛି, ମୁଁ ଓନର୍। ମୁଁ ସ୍କୁଲକୁ ରାସ୍ତା ଦେଇ ଚାଲିବା ପାଇଁ ମୋ ବାପା ଦେଇଥିଲେ। ମୁଁ ଆଜି ବାଡ଼ା ଘେରିବାର ମୋର ଗୋଟେ ଉଦ୍ଦେଶ୍ୟ ଭାଇ, ସ୍କୁଲରେ ଯେଉଁଟା କାମ ହେଲା, ନା କଲର୍, ନା ସ୍କୁଲର ବାଉଣ୍ଡରୀ, ନା ସ୍କୁଲର ୱାସରୁମ୍, ବାଥରୁମ୍ କିଛି କରିନାହାନ୍ତି, ଠକିକି ଯାଇଛନ୍ତି। ଆଉ ସ୍କୁଲ ଯେତେ ଶୀଘ୍ର ମୋର ଭଲ ଭାବେ କରିକି ତିଆରି କରିକି ଦେବେ, ଯାଇକି ମୁଁ ବାଡ଼ା ହଟେଇବି। ନହେଲେ ଯଦି ମୋ କଥା ନ ମାନିଲେ ସିଷ୍ଟମ୍ ଲୋକ, ମୁଁ ବାଉଣ୍ଡ୍ରି 100% ବାଉଣ୍ଡ୍ରି କରିବି ହିଁ କରିବି। ଏରେ ଭାଇ, ମୁଁ ତ ସାଲ୍ୟୁଟ୍ କରୁଛି ଆମ ଉପର ବି କେ ପାଣ୍ଡିଆନ ସାର୍ଙ୍କୁ ସାଲ୍ୟୁଟ୍ କରୁଛି। ଗୋଟେ ଫାଇଭ୍ ଟି ଜରିଆରେ ଏତେ ସ୍କୁଲର ଡେଭଲପ୍ କରିଲେ, ଆଉ ଏମାନେ ଏଭଳିଆ ତାଙ୍କୁ ଠକିବେ ବୋଲି ମୁଁ କେବେ ଜାଣିନଥିଲି ଭାଇ। ମାନେ ଅନୁଷ୍ଠାନ ସ୍କୁଲ ନାଁରେ ବି ଆସିକି ଏଠି ମାନେ ଇନକମ୍ର ସୋର୍ସ କାଢ଼ୁଛନ୍ତି, ପିଲାମାନଙ୍କର କ୍ୟାରିୟର ବର୍ବାଦ କରିକି ଭାଇ। ନା କମ୍ପ୍ୟୁଟର ସିଷ୍ଟମ୍ ଅଛି, ନା ବୋର୍ଡ଼ ଅଛି, ମାନେ ତା ବିଷୟରେ ମାନେ ଭାବିବା ବେଳେ ବହୁତ ତକଲିଫ ହେଉଛି ମୋତେ।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ। ସେ କହିଛନ୍ତି ଯେ ସ୍କୁଲକୁ ଯାଉଥିବା ରାସ୍ତାକୁ ନେଇ ଆଗରୁ ଜମି ବିବାଦ ରହିଛି। ଆଉ ମୁଖ୍ୟ ରାସ୍ତାରୁ ସ୍କୁଲ ଫାଟକ ପର୍ଯ୍ୟନ୍ତ ରାସ୍ତା ଜମି ପାଇଁ ସେ ତହସିଲରେ ଆବେଦନ କରିଛନ୍ତି। ଅନ୍ୟପଟେ ବିଞ୍ଝାରପୁର ବିଡିଓ ମିନତୀ ଜଗଦେବ ବିଦ୍ୟାଳୟରେ ପହଞ୍ଚି ଇଜାଜଙ୍କ ସହିତ ଆଲୋଚନା କରିଛନ୍ତି।
ଇଏ ତ ବିଦ୍ୟାଳୟଟା ବହୁତ ଆଗରୁ ଚାଲିଛି, କିଛି କମ୍ପ୍ଲେନ୍ ନଥିଲା। ଏବେ ସେ ଯେଉଁ ପ୍ରାୟ ଜଣେ ଗ୍ରାମବାସୀରୁ ଜଣେ ଲୋକ ସେ ଡିସ୍ପ୍ୟୁଟ୍ କରୁଛନ୍ତି, ଦାବିଦାର ହେଉଛନ୍ତି। ଆମେ ଏ ରାସ୍ତା ସେ ଅନୁଷ୍ଠାନ ପାଇଁ ମେନ୍ ରାସ୍ତାରୁ, ମୁଖ୍ୟ ରାସ୍ତାରୁ ପୁରା ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ନେବା ପାଇଁ ଆମେ ତହସିଲରେ ଆପ୍ଲାଏ କରିଛୁ।
ବିଦ୍ୟାଳୟକୁ ଫାଇଭ୍ ଟିର ଅନ୍ତର୍ଭୁକ୍ତ କରାଇ ସରକାର ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତର ଲକ୍ଷ୍ୟ ରଖିଛନ୍ତି, ସେତେବେଳେ ଏଭଳି ଅଭିଯୋଗ ସରକାରୀ ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଅଭିଯୋଗର ସତ୍ୟାସତ୍ୟ ଉନ୍ମୋଚନ କରିବା ସହିତ ବ୍ଲକ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।